ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ ନ୍ୟୁଜିଲାଣ୍ଡ ମୁକାବିଲା। ଭାରତ ଆଗରେ 252 ରନ୍ର ଟାର୍ଗେଟ ରଖିଲା କିୱି ଟିମ୍। ଦୁବାଇ ପିଚ୍ରେ ଦବଦବା ଦେଖାଇଲେ ଭାରତୀୟ ସ୍ପିନର। ଜୟନାରାୟଣଙ୍କ ଓଡ଼ିଶାରେ ମିଶିବା ଭୁଲ ମନ୍ତବ୍ୟ ନେଇ ତେଜୁଛି ରାଜନୀତି। ସରକାରଙ୍କୁ ଘେରିଲେ ବିଜେଡି ଓ କଂଗ୍ରେସ। ବିଜେପି ବିଧାୟକ ଅଶୋକ ମହାନ୍ତି କହିଲେ, ଏହା ଜୟନାରାୟଣଙ୍କର ବ୍ୟକ୍ତିଗତ ମତ। ପଶ୍ଚିମ ଓଡ଼ିଶାକୁ ବେଶୀ ଗୁରୁତ୍ୱ ଦେଉଛି ବିଜେପି ସରକାର। ଜନ୍ମମାଟି ଜି ଉଦୟଗିରିରେ ପହଞ୍ଚିଲା କର୍ଣ୍ଣାଟକରେ ମୃତ ଓଡ଼ିଆ ଯୁବକଙ୍କ ମରଶରୀର। ଭୁବନେଶ୍ୱରରୁ ଜି ଉଦୟଗିରି ନିଆଗଲା ବିଭାସଙ୍କ ପାର୍ଥିବ ଶରୀର। ଖ୍ରୀଷ୍ଟୀୟ ରୀତିନୀତିରେ ଶେଷକୃତ୍ୟ। ଗାଁରେ ଶୋକାକୁଳ ପରିବେଶ। ପ୍ରଚଣ୍ଡ ରୌଦ୍ର ତାପ ନେଇ ସତର୍କ କରାଇଲା ଏସ୍ଆର୍ସିଙ୍କ ଅଫିସ। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5 ଡିଗ୍ରୀ ତାପମାତ୍ରା ବଢ଼ିବା ସମ୍ଭାବନା। ଆଭ୍ୟନ୍ତରୀଣ ଛଅଟି ଜିଲ୍ଲା ପାଇଁ ସତର୍କତା ଜାରି। ଆସନ୍ତା 5 ଦିନରେ ତାପମାତ୍ରା 40 ଛୁଇଁବା ନେଇ ପୂର୍ବାନୁମାନ। ଜଟଣୀ ରାମଚନ୍ଦ୍ରପୁର ବଜାର ସ୍ଥିତ ମ୍ୟୁନିସିପାଲିଟି ଅଫିସ ନିକଟରେ ନିଆଁ ଲାଗି ଜଳିଗଲା ଦୁଇ ଅଚଳ ବସ୍। ନିକଟରେ ଥିବା ଅଳିଆ ଗଦାରୁ ନିଆଁ ଲାଗିଥିବା ଅନୁମାନ। ସେପଟେ ପାଣିକୋଇଲି ପୁରୁଣା ଟୋଲଗେଟ୍ ନିକଟରେ ବାଇକ୍ ସହିତ ଜଳିଗଲେ ଚାଳକ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। କୋରାପୁଟରେ ମହେଶ ବାବୁଙ୍କ ପାଇଁ ମହାକ୍ରେଜ୍। ସୁଟିଂ ସେଟ୍ରେ ସାଉଥ୍ ସେନ୍ସେସନ ମହେଶ ବାବୁଙ୍କୁ ଦେଖିବାକୁ ଲୋକଙ୍କର ଭିଡ଼। ଦେଓମାଳି ତଳମୁଣ୍ଡରେ ଚାଲିଛି ବହୁ ପ୍ରତୀକ୍ଷିତ ତଥା high budget film SSMB 29 shooting। ଆମେରିକାର କାଲିଫର୍ଣ୍ଣିଆରେ ହିନ୍ଦୁ ମନ୍ଦିରରେ ଭଙ୍ଗାରୁଜା ଘଟଣାକୁ ନେଇ ଭାରତର ତୀବ୍ର ପ୍ରତିକ୍ରିୟା। ଭାରତର ଉଦ୍ବେଗକୁ ପୋଷ୍ଟ କଲେ ବିଦେଶ ମନ୍ତ୍ରଣାଳୟର ମୁଖପାତ୍ର। ପୂଜାସ୍ଥଳରେ ସୁରକ୍ଷା ବ୍ୟବସ୍ଥା ଯୋଗାଇବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କଲା ନୂଆଦିଲ୍ଲୀ।